ଆଜି International Day of Clean Air for Blue Skies ପାଳନ କରାଯିବା ଅବସରରେ ଓଡ଼ିଶା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏବଂ ବିଏମ୍ସିର ମିଳିତ ଆନୁକୂଲ୍ୟରେ ଆଜି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଏବଂ ଗୋଟେ ୱାକାଥନ୍ କରାଯାଇଛି, ଯାହାକି ଆମର ଯେଉଁ ଥିମ୍ ରହିଛି ଏଥରର "Together we'll work for clean air", ସେଇଟାକୁ ଚରିତାର୍ଥ କରିବା ପାଇଁ ଆମେ ସମସ୍ତେ ହାତକୁ ହାତ ମିଳାଇବା। ବିଏମ୍ସି ତରଫରୁ ବହୁତ କାର୍ଯ୍ୟକ୍ରମ କରାଯାଉଛି ଏୟାର ପଲ୍ୟୁସନକୁ ରୋକିବା ପାଇଁ। ଯେମିତିକି ଆଜି ଗୋଟେ ଦିନ ଭୁବନେଶ୍ୱରବାସୀଙ୍କ ପାଇଁ ଯେତେ ଇ ବସ୍ ରହିଛି ସେଥିରେ ରାଇଡ଼୍ କରିବା ସମ୍ପୂର୍ଣ୍ଣ ମାଗଣା କରାଯାଇଛି ଏବଂ ଆମେ e buses, e rickshaw, e auto ଏସବୁକୁ ବଢ଼େଇବାର ବ୍ୟବସ୍ଥା କରୁଛୁ, ସୋ that pollution level କମିବ। ଆରଟିଓ ମାନଙ୍କ ସହଯୋଗରେ ଯେମିତି ଷ୍ଟ୍ରିକ୍ଟଲି 15 ବର୍ଷ ପରେ ଯେଉଁ ଗାଡ଼ି ତାର ଫିଟନେସ୍ ଏବଂ 15 ବର୍ଷ ପୂର୍ବରୁ ମଧ୍ୟ ଯେଉଁ ଗାଡ଼ି ଗୁଡ଼ିକ ରହିଛି ତାର ଫିଟନେସ୍ କେମିତି ରହିବ, ସେଗୁଡ଼ିକ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ସୋ that air pollution କମିବ। ଇଣ୍ଡଷ୍ଟ୍ରିଆଲ ଇଡକୋ ସହିତ ମିଶିକି ଇଣ୍ଡଷ୍ଟ୍ରି ରିଲେଟେଡ୍ ପଲ୍ୟୁସନ୍ କେମିତି କମିବ, ସେଇଟାକୁ ମଧ୍ୟ ଦେଖାଯାଉଛି। ତା ଛଡ଼ା ପ୍ଲାଷ୍ଟିକ୍ କେମିତି କମ୍ ୟୁଜ୍ ହେବ, ତାର ସୋର୍ସେସ୍କୁ ଯିବା, ଚାରକୋଲ ଯେଉଁମାନେ ୟୁଜ୍ କରୁଛନ୍ତି, ଯେଉଁ ଢାବା ହେଉ ବା ଛୋଟ ଛୋଟ ରେଷ୍ଟୁରାଣ୍ଟ ହେଉ, ସେଗୁଡ଼ାକୁ କେମିତି ବନ୍ଦ କରିବା। ଏବଂ ସବୁଠାରୁ ବଡ଼ କଥା ହେଉଛି ଆମେ ଲୋକମାନଙ୍କୁ କନଭିନ୍ସ କରୁଛୁ ଯେ ସମସ୍ତେ ଯେଉଁ କମନ୍ ଟ୍ରାନ୍ସପୋର୍ଟ ରହିଛି ତାକୁ ବେଶୀ ୟୁଜ୍ କରିବା ପାଇଁ, ଗାଡ଼ି କମ୍ ୟୁଜ୍ କରିବେ, ଏସି କମ୍ ୟୁଜ୍ କରିବେ। ଯେତେ କମ୍ ୟୁଜ୍ କରିବେ, ଯେତେ ରିଡ୍ୟୁସ୍ କରିବେ କନଜମ୍ପସନ୍, ସେତେ ପଲ୍ୟୁସନ୍ କମ୍ ରହିବ। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆଜି ଏ ଦିନର ଅବସରରେ ସମସ୍ତେ ହାତକୁ ହାତ ମିଶାଇଲେ ଏ ପଲ୍ୟୁସନ୍ କମ୍ ହେଇପାରିବ।